42, 14 ଚଉକୁ 60।
14 ଚଉକୁ କେତେ?
14 14 28, 14 42, 14 ଚଉକୁ 56, 14 ପଞ୍ଚା 70, 14 ଶହକ 84। 14 ଶହକ 84, 14 ସତା 98, 14 ଅଷ୍ଟା 112, 14 ନଅ 6 24, 14 ପଞ୍ଚା 140, 14 14 28, 14 ତିରି 42, 14 ଚଉକୁ 56, 14 70, 14 ଶହକ 84, 14 ଶହକ 84, 14 ସତା 98, 14 ଅଷ୍ଟା 112, 14 ନଅ 6 24, 14 ପଞ୍ଚା 140। ନାହିଁ। କିଏ ସେମିତି ଗୋଟେ ହେଲେ ନାହିଁ।
ଭାତ ଗୋଟେ ଖାଇବୁ ଜାଣିଛୁ ନାଇଁ?
କିରୋସିନ ତ ନାହିଁ, କାହିଁକି ବାଡ଼ଉଛି ତମେ?
ନାଇଁ ବା, ଚୁଲି ବୁଲି ସେପଟେ।
ଆଣିବାକୁ ପଡ଼ିବ।
ଭାତ ରୋକି ହଉନି, ଦେ ରେ ଦେ।
ମୁଁ କଣ ଜାଣିନି। ଏଇଟା ଜୀବନ ପିତା ପିତା।
ଚକା ଚକା ଭଉଁରୀ ମାମୁଁ।
ଏ ପିତା ଜୀବନ।
ଛେପ ରୋକି ହଉନି।
ନାଇଁ, ଢୁକୁଛି କିନ୍ତୁ ଭାତଟା ଖାଇଦଉଛି।
ଏଟା କି ପିଟେ ଦେଲା ସାଙ୍ଗେ ସାଙ୍ଗେ?
ଆଗରୁ।
ତ ସାଙ୍ଗମାନେ, ଏଠି ଦେଖନ୍ତୁ, ଆମ ଗାଁରେ ଗୋଟେ ବାହାଘର ଆସୁଛି, ବ୍ରାହ୍ମଣ ଘର ବାହାଘର। ଏମିତି କପିରାରେ କ୍ଲେମ୍ ବାଜିବ, ମ୍ୟୁଜିକ୍ ବାଜୁଛି, ଆମେ ସମସ୍ତେ ଦାଣ୍ଡରେ ଛିଡ଼ା ହେଇ ଦେଖୁଛୁ। ବାହାଘର ଗୋଟେ ଆସିଲେ ଗାଁକୁ ବହୁତ ମଜା ଲାଗେ, ମାନେ ସବୁ ସ୍ତ୍ରୀ ଲୋକମାନେ ସବୁ ଛିଡ଼ା ହେଇ ଦେଖିବା ପାଇଁ ବରକୁ ମାନେ ଗୋଟେ ଆଗ୍ରହ ଥାଏ। ସମସ୍ତେ ଆମ ଗାଁ ସବୁ ଛିଡ଼ା ହେଇଛୁ ଆମେ ସମସ୍ତେ ଏଠିକିନା ସବୁ ସ୍ତ୍ରୀ ଲୋକମାନେ, ଜୋଇଁପୁଅ କେତେବେଳେ ଆସିବେ। ଆମ ଗାଁରେ ମା ବସିଥିଲେ, ସେ ଦେଖିକି ଯାଉଛନ୍ତି। ବାହାଘରଟା ବହୁତ ମଜା ଲାଗେ ଦେଖିବାକୁ। ରାତିରେ ବାହାଘରଟା ଆହୁରି ସୁନ୍ଦର ଲାଗେ। ବ୍ରାହ୍ମଣ ବାହାଘର ନା, ସେଥିପାଇଁ ଦିନ ବେଳକୁ ହେଇଯାଉଛି।
ସମସ୍ତେ ଉଣ୍ଡି ଉଣ୍ଡି ରହିଲେ ବରକୁ ଦେଖିବା ପାଇଁ। ହେଲେ ଗ୍ଲାସ୍ ଖରା ହେଉଛି ନା, ଗ୍ଲାସ୍ ପଡ଼ିଯାଇଛି, ଦେଖିପାରୁନାହାନ୍ତି କେହି। ତଥାପି ଜ୍ୱାଇଁ ପୁଅଟା ବହୁତ ସୁନ୍ଦର ଅଛି, ଗୋରା ଅଛି ଅଛନ୍ତି। ସେଠି ଡ୍ରୋନ୍ କ୍ୟାମେରା ପିଲା ଦେଖିଥିବେ ଆପଣମାନେ। ଆଉ ଜ୍ୱାଇଁଙ୍କ ନାଁ ହେଉଛି, ବର ନାଁ ଦିବାକର, ଝିଅ ନାଁ ହେଉଛି ଶ୍ରଦ୍ଧାଞ୍ଜଳି। ଦିବାକର ୱେଡ୍ ଶ୍ରଦ୍ଧାଞ୍ଜଳି ଲେଖା ହେଇଛି କାହାର ସେ ପାନପତ୍ର ଇଏରେକିନା। ହେଲେ ଭଲରେ ସେ ବରର ମୁହଁ କେହି ଦେଖିପାରୁନାହାନ୍ତି। ଆଉ ଗ୍ଲାସ୍ ପଡ଼ିଯାଇଛି ନା, ସେଥିପାଇଁ ଖରା ହେଉଛି, ସେଥିପାଇଁ ଦେଖାଯାଉନି ଠିକ୍ସେ। ସୁନ୍ଦର ଜ୍ୱାଇଁ ପୁଅଟେ ସମସ୍ତେ କହୁଛନ୍ତି। ନାଇଁ, ଜ୍ୱାଇଁ ପୁଅଟେ ଗୋରାଟେ।
ଭାଇନା ଆସିଲେ ଆମେ ଭାଇନାର ମୋର କଥା ହବୁ।
ହଁ।
ଆଉ ଭାଇନା ଆସେ କହିକି ଆଜି ପର୍ଯ୍ୟନ୍ତ ବି କଥା ହଉନାହାନ୍ତି କି ପିଲା ଫୋନ କରୁନି। ଏରା କି କାମ? ହଁ? ଏରା କି କାମ? ତମେ ତ କାମ ଦାମ କରୁଛ ନା?
କଟେ ତାକୁ ସେ ମନା କଲୁ, ତତେ ନେଲା, ମନା କଲୁ, ନାଇଁ ରେ ପୁଅ, ତୁ ମାମୁଁ ଯାଇକି ଟଙ୍କା ଆଣିବୁନି ବୋଲି।
ସେ ଜାଣିছে, ମନା କରିଥାନ୍ତା।
ଆଁ ହଁ, ତତେ ମୁଁ କହିନି ଆଉ, ତତେ ମୁଁ କହିନି ଆଉ। ଆସିକି କହିଲା, କହିବା ପରେ ମୁଁ ସାଇକେଲ ପେଲି ଗଲି ଚାନ୍ଦପୁର ମେଡିକାଲ ଟିକେ। ମେଡିକାଲ ଟିକେ ସେ ଫୋନ କଲା, ଫୋନ କଲା, ମୁଁ ଟଙ୍କା ଦେଇକି ଗଲି, ଦେଇକି ଆଇଲି। ମୁଁ କହିଲି, ପୁଅ, ଟଙ୍କା ଏଠି ନଉଛୁ। ତାପରେ ଇଏ ମୋ ପରଠୁ ଆଣିଲି। ତୁ ଏ 2-3 ମାସ, 2-3 ମାସ କି ବେଶୀ 10 ବର୍ଷ ହେଲାଣି।
ପଇସା।
ବାସ୍, ଯେମିତି ଆଣିଥିଲୁ, ତୋ ବୋପା କାହିଁ ଆଣିଥିଲୁ, ତୁ କାହିଁ ଜାଣିଥାନ୍ତୁ, ଘରେ କେହି କାହିଁ ଜାଣିଥାନ୍ତେ?
ଆଉ ରହିଥା, ତୁ ଏବେ କେତେ ଦିନ ହେଲା ଜାଣିଲୁଣି? ପୁଅ ଆଣିଛି ବୋଲି ତୁ ଦେଇଦବା କଥା କି ନାଇଁ କହିକି?
ନା, ତତେ ସେ
ରବା, ତତେ ଯୋଉ କାମ କରୁଛନ୍ତି ତତେ ପଇସା ଦଉନାହାନ୍ତି? ହେଲେ ଝିଅ, ତତେ ପଇସା ଦଉନାହାନ୍ତି କି? ହ୍ୟାଲୋ, ତତେ ପଇସା ଦଉନାହାନ୍ତି? ତମ ସକାଶେ ଆମେ କଣ ମରିବୁ ନା କଣ ଯେ? ଆଉ ମାଡ଼ ଗଡ଼ ହେବେନି, ପଇସା କିଏ କାହାକୁ ଛାଡୁଛି? ହଁ ଯେ ତୁ
ତୁ 24,000 ଟଙ୍କା ଆଣିଛୁ?
24,000? 22,000।
ହଁ?
22,000।
ସେ କହୁଛି ଥରେ ଆଣିଲୁ 20,000, ଥରେ ଆଣିଲୁ 12,000।
20,000 କାହାକୁ ଦେଇଛି? 12,000, ଥରେ 10,000।
ଆଉ 20,000, 12,000, 32,000 ହେଉଛି।
ଏବେ ଦିନଟା ନାନୀ ହାତରେ 10,000 ନାନୀ ପଠେଇଦେ।
ହଁ। ସିଏ ପରା କହିଲେ ଦିଅ, ମୁଁ ମାସଟେ ପାଇଁ ଦେଇଦେବି ବୋଲି। ଆଉ ନିଜର ଭଣଜା ତ ମାଗୁଛି, ଆଉ ଦେବେନି କେମିତି? କହିଲା କେରଳରୁ ମାସ ଗୋଟିଏ ପଇସା ପଠେଇଦେବି। ହେଁ, ମାସେ କହିକି ଏବେ କେତେ ବର୍ଷ ହେଲାଣି? ହେଁ, କଣ ନୂଆ ପଇସା ପାଇବୁନି? ଏ କି କଥା ହେ? ଆଉ କାହିଁକି କଣ ଆମେ ଚାଲାକ ଯେ? ଆଉ ତେମେ ନହେଲେ ଚାଲାକ।
ତମର ଯୋଉ ଟଙ୍କା ଆଣିଥିଲି, ମୁଁ ତମକୁ ଏଇ ତମେ ଦେଖେଇକି
କେମିତି କଥାବାର୍ତ୍ତା କରୁଛନ୍ତି?
ହଁ, ନା ନାଇଁ, ମୁଁ ତ ତମଠୁ ଟଙ୍କା ଆଣିଥିଲି, ମୁଁ ଆଣିଥିଲି ଯୋଉ ପୁଅ କାଇଁ ପଚାରିଲୁ? ପୁଅ ଆସିଲେ ମନା କଲେ, ଆରେ ପୁଅ, ତୁ ଯା, ଏ ଟଙ୍କା ତୁ ସେଠୁ କାଇଁ ଆଣିଛୁ, ମନା କଲନି।
ଏତେ କଥା ନାହିଁ ତମ କଣ ମୁଁ ଏବେ ଦିନଠୁ ଯୋଉ
ତମକୁ କହିବାକୁ ତ ପୁଅ ତ ମନା କରିଗଲା କି ନା, ମୋ ନନାକୁ ବାପାକୁ କହିବନି। ହଁ, କହ ତୁ ତମକୁ କାଇଁ ମନା କରିଗଲା ମତେ ସେ?
ଛୋଟ ପିଲା ହେଇଛି କି?
ମନା କରିଗଲା, ତାହେଲେ ମୋ ନନାକୁ ବୋଉ କହିବନି, ମୁଁ କେରଳ ଗଲେ ମୁଁ ତମ ଆକାଉଣ୍ଟକୁ ପଇସା ପଠେଇଦେବି।
ଆମର ଏଠି ଦେଖନ୍ତୁ, ଭାତ ଆଳୁ ସିଝା ମୁଁ କରିଛି। ଗରିବ କା କଥା, ଭାତ ଆଳୁ ସିଝା ମିକ୍ସଚର। ସେଇଠି ତାର ଆଳୁ ଭଜା ଭାତ।
ଧନୀ।
ହଁ।
ସେଥିପାଇଁ ଚିକେନ ଭାତ କଲେ ଖାଉଛୁ।
ଏବେ ମା, ଏ ଖଟ ତଳ କିନ୍ତୁ ଦୁଷ ହେଲାଣି, ଲମ୍ବା ଚାଞ୍ଚୁଣି ନାହିଁ ଯେ ଟିକେ ଓଳେଇ ପାରୁନି।
ଏମିତି କରୁଛି, ହେଲେ ଗୋବର ଅଛି ଯେ ଗୋବର ନେଇକି ମାନୁନି କିଛି ନାହିଁ। ହେରା କ'ଣ?